Radio Chocolate celebrates Swachhata Pakhwada. Brought to you by GAIL India Limited under the guidance of Ministry of Petroleum and Natural Gas.
Welcome to Radio Chocolate 104 FM ଧୁମ୍ ମିଠା। ମୁଁ ଏକ୍ସପ୍ରେସ୍ ମଲ୍ ଅନିଲ, ମୋ ସାଙ୍ଗରେ ଏକ୍ସଟ୍ରା ଲାର୍ଜ ଏକ୍ସେଲ୍ ଆର୍ଜେ କୋମଲ। ଭାବୁଥିବେ ସନ୍ଧ୍ୟାବେଳେ କ'ଣ ପୁଣି ଥରେ? ହଁ, ଆଜି ଭାବିଲୁ ଟିକେ ଏକ୍ସଟ୍ରା ହସିବା, ଆଉ ଏକ୍ସଟ୍ରା ହସିବା ପାଇଁ ଆମ ସାଙ୍ଗରେ ଆଉ ଜଣେ ଗେଷ୍ଟ ବି ଅଛନ୍ତି।
ହଁ ଜି, ସେ ଏମିତି ଜଣେ ଗେଷ୍ଟ ଯାହାଙ୍କ ନାଁ ଶୁଣିଲେ ଆପଣଙ୍କ ମୁହଁରେ ଆପେ ଆପେ ହସ ପଳେଇ ଆସେ। କିନ୍ତୁ ୟେସ୍, ଆଜି ଇଭିନିଂରେ ଆମେ ଯୋଉ ଆସିଛୁ, କିଛି ରିଜନ ନେଇକି ଆସିଛୁ, ମାନେ କେମିତି ବର୍ତ୍ତମାନ ପାଣ୍ଡେମିକ ସମୟରେ ଆପଣ ସ୍ୱଚ୍ଛ ରହିପାରିବେ, କାରଣ ଯଦି ସ୍ୱଚ୍ଛ ରହିବେ ତାହେଲେ ପ୍ରତ୍ୟେକ ରୋଗ ଠାରୁ ଆପଣ ଦୂରରେ ରହିବେ। ତେବେ ଆଜି ଆମ ସହିତ ଅଛନ୍ତି ବହୁତ ହି ଫେମସ୍ ବ୍ୟଙ୍ଗ କବି ଡକ୍ଟର କୁଳାଙ୍ଗାର।
ଆହା, ନା ଶୁଣିକି ହସ ମାଡ଼ିଲା କି ନାହିଁ କହିଲେ? ଏ ନାଁଟା ବି ଗୋଟେ ଭାରି ମାନେ ରହସ୍ୟ ଅଛି ତା ଭିତରେ। ସେ ରହସ୍ୟଟା ସାର୍ଙ୍କଠୁ ଉନ୍ମୋଚନ କରେଇବା। ସାର୍ ନମସ୍କାର, welcome to Radio Chocolate.
ନମସ୍କାର, ନମସ୍କାର।
ଆଚ୍ଛା ସାର୍, ଏ କୁଳାଙ୍ଗାର ନାଁଟା କେମିତି? ଡକ୍ଟର କୁଳାଙ୍ଗାର କ'ଣ ଏମିତି ନାଁଟା?
ହଁ, ଦେଖନ୍ତୁ, ଇଏ ଗୋଟେ ସଂକ୍ରାମକ ନାଁ।
ଆଚ୍ଛା।
ଯେମିତି ଆପଣଙ୍କ କରୋନା ରୋଗ ଆଜିକାଲି ସଂକ୍ରାମକ ଆସିଛି, ଯାହା ପାଖକୁ ଯିବେ ତା ସଂସ୍ପର୍ଶରେ ଆସିଲେ ଆପଣଙ୍କୁ କରୋନା ହେବାର ସମ୍ଭାବନା ରହିଛି।
ଆଚ୍ଛା।
ସେମିତି ଏ ଶବ୍ଦ ଶୁଣୁ ଶୁଣୁ ଆପଣଙ୍କୁ ଜବରଦସ୍ତ ହସିବାର ମଧ୍ୟ ଖୋରାକ ରହିଛି।
ଆଚ୍ଛା, ଆମେ ତ ହସିଲୁ ଆଉ ହସି ହସି ସାର୍ଙ୍କୁ ଡାକିଛୁ ହସେଇବା ପାଇଁ ଆପଣମାନଙ୍କୁ।
ଆରେ ବାପରେ!
ଆଚ୍ଛା ସାର୍, ସ୍ୱଚ୍ଛତାକୁ ନେଇକି ଆମେ କଥା ହଉଛେ, ଆପଣଙ୍କର ଏ ନେଇ କ'ଣ ମତାମତ ଅଛି?
ଏକ୍ଜାକ୍ଟଲି।
ଦେଖନ୍ତୁ, ସ୍ୱଚ୍ଛତା କହିଲେ ମୁଁ ତାକୁ ବୁଝିବାକୁ ଚେଷ୍ଟା କଲି। ଆପଣ ଯେଉଁ ଶବ୍ଦଟି କହିଲେ, ସ୍ୱଚ୍ଛତାକୁ ଭାଗ କରିକି ଦେଖିଲେ ସ୍ୱଚ୍ଛତା,
ଛତା।
ଆଚ୍ଛା।
ସ୍ୱ ମାନେ ସେଲ୍ଫ, ନିଜ ପାଇଁ, ଆଉ ଛତା ତ ଛତା ଆପଣମାନେ ଜାଣିଛନ୍ତି।
ହୁଁ
ଆଉ ନିଜକୁ ଆଜିକାଲି ଗୋଟେ ଛତାକୁ ହବାକୁ ପଡ଼ିବ, ବର୍ଷା ଯୁଆଡ଼େ ଛତାକୁ ଦେଖେଇବାକୁ ପଡ଼ିବ।
ହୁଁ
ତ ଛତା କହିଲେ ଆପଣ ଦେଖିବେ, ଖରା ହେଲେ ଆପଣ ଛତା ଧରିଲେ ଆପଣ ପ୍ରୋଟେକ୍ଟେଡ୍ ରହିବେ ଖରାରୁ, ବର୍ଷା ହେଲେ ଛତା ଧରିବେ, ଖରା ବର୍ଷାରୁ ପ୍ରୋଟେକ୍ଟ ରହିବେ।
ହଁ।
ଆଉ ଏଇ ଯେଉଁ କରୋନା ହେଇଛି ଆଜିକାଲି, ଗଞ୍ଜାମ କଲେକ୍ଟର ମଧ୍ୟ ଗୋଟେ ଫର୍ମୁଲା ଦେଇଛନ୍ତି, ଯଦି ଛତାଟିଏ ଧରିକି ଖରା ହଉ କି ବର୍ଷା ହଉ ଆପଣ ବୁଲିଲେ, ଆପଣଙ୍କ ଚାରିପଟେ ଗୋଟେ ସର୍କଲ କ୍ରିଏଟ୍ ହେଇଗଲା, ଆପେ ଆପେ ଆପଣ ସାମାଜିକ ଦୂରତା ମଧ୍ୟ ବଜାୟ ରଖିବେ।
ବାহ।
ତେଣୁ ଆପଣମାନେ ନିଜର ସ୍ୱଚ୍ଛତାକୁ ଉପଯୋଗ କରନ୍ତୁ ଆଉ ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ବି ଖୁସି ଦିଅନ୍ତୁ।
ଆରେ ବାह! ବହୁତ ବଢିଆ ଫର୍ମୁଲା ଆଜ୍ଞା। ଗୋଟେ ବିରାଟ ବଡ ଛତାଟେ ମୋରି ଭଳିଆ ଧରିକି ତାହେଲେ ମୁଁ ବୁଲିବି, ଡବଲ ସୋସିଆଲ ଡିଷ୍ଟାନ୍ସ ହେଇଯିବ। ଭାଇ, ଆପଣ ମତେ କୁହନ୍ତୁ କି ପବ୍ଲିକକୁ ଆମେ କେମିତି ତାଙ୍କୁ ସଚେତନ କରେଇପାରେ? ଯେତେ ଯାହା କହିଲେ ବି ପୁଣି କୁକୁର ଲାଞ୍ଜ ଭଳିଆ ଏମିତି ଆମେ ବଙ୍କି ଯାଉଛେ।
ହୁଁ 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 ତ କିଛି ଟେନସନ୍ ମଧ୍ୟ ମୋର ଅଛି ସ୍ୱଚ୍ଛତାକୁ ନେଇକି।
ଆଚ୍ଛା,
ଆଚ୍ଛା
ସେଇଟା କହିଲେ ମୁଁ ଭାବୁଛି ସମସ୍ତଙ୍କର ଟେନସନ୍ ମଧ୍ୟ ହେବ, ତ ସିଏ ନିଶ୍ଚିତ ଭାବରେ ସ୍ୱଚ୍ଛତାକୁ ପାଳନ କରିବାକୁ ବାଧ୍ୟ ହେବେ।
ଆଚ୍ଛା, ଟେନସନ
ମାନେ ସ୍ୱଚ୍ଛତାକୁ ନେଇକି ଆପଣଙ୍କ ଟେନସନ ଅଛି?
ହଁ, ସ୍ୱଚ୍ଛତା କଥା ପଡ଼ିବା ମାତ୍ରେ ମୋର ମନେ ପଡ଼େ ଝାଡ଼ୁ।
10ଟା ପୁଅ ଅଛି।
ଆଁ,
ସ୍ୱଚ୍ଛତା କଥା କହିବା ମାତ୍ରେ ମୋର ମନେ ପଡ଼େ ଝାଡ଼ୁ। ଝାଡ଼ୁ କଥା ଭାବିଦେଲେ ତ ମାଡ଼ ଡରରେ ମୋର ଛାତି ଧୁଡ଼ୁ ଧୁଡ଼ୁ। ଆଉ ଝାଡ଼ୁ ମାଡ଼ କଥା ଭାବିଲେ ମୋ ନାକରେ ବାଜେ ମଦର ଗନ୍ଧ, ଆଉ ମଦ ନ ପିଇଲେ ମୋତେ ବି ମାଡ଼େ ନାହିଁ ନିଦ। ମଦ ପାଇଁ ମନ ମୋର ହୁଏ ହାଇଁ ପାଇଁ, ହେଲେ ପକେଟ ସଫାସୁତୁରା ପୁରା ସ୍ୱଚ୍ଛ, ଟଙ୍କାଟିଏ ନାହିଁ। ସ୍ୱଚ୍ଛତା କଥା କହି ଆପଣମାନେ ମୋତେ ଆଉ ପ୍ଲିଜ୍ କଷ୍ଟ ଦିଅ ନାହିଁ।
ଆରେ ବାପ ରେ!
ମାନେ ଆମେ ଏପଟେ ଆମେ ସ୍ୱଚ୍ଛତା କଥା କହିଲାକୁ ତାଙ୍କର ସେପଟେ ପକେଟ ସ୍ୱଚ୍ଛ ହେଇଗଲାଣି। ଆଚ୍ଛା କୁଳାଙ୍ଗାର ସାର୍, ଆପଣ କେବେ ଏମିତି ମାନେ ଆପଣଙ୍କ ଆଖପାଖରେ କାହାକୁ ଏମିତି ଅପରିଷ୍କାର କରୁଥିବା ଦେଖିଥିବେ, ତାଙ୍କୁ କେବେ କିଛି ଡାଇଲଗ ମାରିଥିବେ ଯେ କେବେ କାହାକୁ ଏମିତି ବ୍ୟଙ୍ଗ ଷ୍ଟାଇଲରେ ଡାଇଲଗ ମାରିଛନ୍ତି, ଅଳିଆ ପକାଅନି?
ହୁଁ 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 ଦେଖନ୍ତୁ, ବହୁତ ଲୋକଙ୍କର ଆଦତ ଅଛି, ତାଙ୍କୁ ଆପଣ ଯେମିତି କହିବେ, ମାନେ ସିଏ ଅଳିଆ ପକାନି, ସିଏ କହିଲେ ଅଳିଆ ପକେଇବେ।
ଆଚ୍ଛା। ହଁ ହଁ,
ଆଚ୍ଛା।
ସେଥିପାଇଁ ଆପଣଙ୍କୁ ତାଙ୍କୁ କ'ଣ କହିବାକୁ ପଡ଼ିବ ଯେ ଆଜ୍ଞା, ଆପଣ କେତେ ବଢ଼ିଆ ଲୋକ, ଆପଣ ହିଁ ଆମ କଲୋନୀର ବା ଅଞ୍ଚଳର ଏକମାତ୍ର ଲୋକ ଯିଏ ଏତେ ସତ୍ସାହସ କରନ୍ତି, ଅଳିଆ ପକେଇ ପାରନ୍ତି। ଆପଣଙ୍କୁ ମାନେ ପ୍ରପୋଜ କରିବା କଥା କି ତାଙ୍କ କଲୋନୀରେ ଗୋଟେ ବଡ଼ ସଭା ଆୟୋଜନ କରାଯାଉ, ତାଙ୍କୁ ଅଳିଆ ଦୁଃସାହସିକ ପୁରସ୍କାର ପ୍ରଦାନ କରାଯାଉ। ତ ଆଜିକାଲି ଅଳିଆ ସବୁଆଡ଼େ ଅଛି, ଅଳିଆ ଅଳିଆ ଏଠି ସବୁଠି ଅଳିଆ, ଚାରିପାଖକୁ ଚାହିଁଦେଲେ ଏବେ ଦେଖାଯାଏ ମଡର୍ଣ୍ଣ ଆର୍ଟ ଭଳିଆ। ପିଇଲେ ଅଳିଆ ଏଠି, ଖାଇଲେ ଅଳିଆ, ଶୋଇଲେ ଅଳିଆ ଏଠି, ଟାଣିଲେ ଅଳିଆ, ଆଉ ଜାଳିଲେ ଅଳିଆ ଏଠି, ଖେଳିଲେ ବି ଅଳିଆ, ପିନ୍ଧିଲେ ଅଳିଆ ଏଠି, ନିନ୍ଦିଲେ ବି ଅଳିଆ।
ହଉ।
ଓ।
ଆପଣମାନେ ଦେଖୁଥିବେ ବହୁତ ଲୋକ ମାସ୍କ ପିନ୍ଧୁଛନ୍ତି,
ହଁ
ରାଇଟ୍।
କାଢ଼ିକି ମଧ୍ୟ ଫୋପାଡ଼ୁଛନ୍ତି।
ଆଜ୍ଞା,
ହୁଁ
ବହୁତ ଲୋକ ଆମ ଭଳିଆ ବକର ବକର ହଉଛନ୍ତି, ଶବ୍ଦ ପ୍ରଦୂଷଣ ମାନେ ଅଳିଆ ବି କରୁଛନ୍ତି।
ହଁ। ଆଚ୍ଛା କୁଳାଙ୍ଗାର ଭାଇନା, ଆପଣ ଦେଖିଥିବେ ଇଏ ଆମର ପବ୍ଲିକ ଟଏଲେଟ୍ ସବୁ, ସିନେମା ହଲ୍ ହେଲା, ବସ୍ ଷ୍ଟପ୍ ହେଲା, ରେଲୱେ ଷ୍ଟେସନ ହେଲା, ଯାହା ତାର ଅବସ୍ଥା, ତାଙ୍କ ପାଇଁ ଆପଣଙ୍କ ପେଡ଼ିରେ କିଛି ଏମିତି କବିତା ଅଛି କି?
ହୁଁ ହୁଁ ନିଶ୍ଚିତ ଭାବରେ। ଆକ୍ଚୁଆଲି ଲୋକମାନେ ମାନେ ଏଇଟା ତାଙ୍କର ସ୍ୱାର୍ଥ ମାନେ ଏତେ ଭଲ କି ସେମାନେ ଦେଖିବେ ଏଇଟା ଜାତୀୟ ସମ୍ପତ୍ତି,
ଆଚ୍ଛା
ହୁଁ।
ଯଦି ୟାକୁ ବ୍ୟବହାର ନ କରିବେ ଲୋକ କହିବେ ହେ ଏମାନଙ୍କର ଦେଶର ସ୍ୱାର୍ଥରେ ଯୋଗଦାନ ନାହିଁ।
ଆଚ୍ଛା।
ସେଥିପାଇଁ ବହୁତ ଲୋକ ଯୋଗଦାନ କରନ୍ତି, ତା ଉପରେ ତା ଉପରେ ତା ଉପରେ ତାଙ୍କର ଜିନିଷ ଛାଡ଼ି ଦେଇକିରି ଯାଆନ୍ତି।
ଆରେ ବାह!
ତ ତାକୁ ନେଇକି ଗୋଟେ କବିତା ଆପଣମାନଙ୍କୁ ଶୁଣାଉଛି।
ଆଚ୍ଛା,
ଢାବାରୁ ମୁଁ ପିଆ ପିଇ ସାରି ଜଙ୍ଗଲ ରାସ୍ତାରେ ହଲି ହଲି ଫେରୁଥିଲି ବିଳମ୍ବିତ ରାତିରେ।
ହୁଁ,
ମୁହାଁମୁହିଁ ହେଇଗଲେ ସାକ୍ଷାତ ଗାନ୍ଧୀ ପରି ଦିଶୁଥିବା ଗୋଟେ ମଣିଷ ହାତରେ। ପ୍ରଥମେ ଭାବିଲି ନିଶା ବୋଧେ ଚଢ଼ି ଯାଇଛି ବେଶୀ, ତେଣୁ ଗଛଟାକୁ ଭାବୁଛି ମଣିଷଟେ ବୋଲି। ସଦର୍ପେ ଆଗକୁ ମାଡ଼ି ଧକ୍କା ଖାଇ ଯେବେ ମୁଁ ମାଟିକୁ ଦେଲି ଚୁମା, ଜହ୍ନ ଆଲୁଅରେ ଚକ୍ଷୁ ଫାଡ଼ି ଦେଖିଲି ମଣିଷ ନୁହଁ, ଏ ଅଟେ ଗାନ୍ଧୀଙ୍କ ପ୍ରତିମା। ଭଦ୍ରାମୀରେ ନିଶା ଫେଣ୍ଟି ପଚାରିଲି, ସାର୍, ମତେ ଦେଖି ଭୟରେ ଛାଡ଼ିଗଲା କି ଟେକି ନଉଥିବା କୋଉ ଚୋର? ମୋ କଥା ଶୁଣି ହଠାତ୍ ଗାନ୍ଧୀଙ୍କ ପ୍ରତିମା ଖୋଲିଲେ ପାଟି, କହିଲେ କିଏ କିଆ ନବ, ଉପରକୁ ବ୍ରୋଞ୍ଚ ବୋଲି ସିନା, ଆ ଭିତରଟା ତ ମାଟି। ମୁଁ କହିଲି ତାହେଲେ ଜାଣିଲି, ଆଗକୁ ଗାନ୍ଧୀ ଜୟନ୍ତୀ ନଉଥିବ ବୋଧେ ବରାଦ ଦେଇକି ପୂଜା କରିବେ ବୋଲି। ଆଉ ଗାନ୍ଧୀ କହିଲେ, ମୁଁ କ'ଣ ଦେବତା ହେଇଛି ଯେ ଡରିବେ ମତେ ମୋଟା ପେଟା ଚନ୍ଦା, ଆଉ ମୋ ପୂଜା କରିବେ ଦେଇକି ମୋଟା ଚାନ୍ଦା? ସତ କଥା ହେଲା ଭାଇ, ପ୍ରତି ରାତିରେ ମୁଁ ଏଠିକି ଜଙ୍ଗଲ ଭିତରକୁ ଚାଲି ଆସେ ଶାନ୍ତିରେ ନିଶ୍ୱାସ ନେବା ପାଇଁ। ମୁଁ ପଚାରିଲି, ଆଜ୍ଞା ତାହେଲେ ଦିନ ବେଳେ ରହନ୍ତି କୋଉଠି? କହିଲେ, ଖରା ବର୍ଷା ସହି ଠିଆ ହେଇଯାଇଥାଏ ଗାଁ ମୁଣ୍ଡରେ, ଯୋଉଠି ଥାପିଛ, ଯୋଉଠି ସଞ୍ଜ ଗଲେ ନଈ, ଅର୍ଦ୍ଧାଧିକ ଲୋକ ଢାଳଟିଏ ଲେଖାଏଁ ଧରି ବସନ୍ତି ଦୁଇ।
ଆରେ।
ପ୍ରତିମା କହିଲେ, ଖାଲି ସେତିକିରେ କଥା ସରେ ନାହିଁ, ଟିକେ ପରେ ତମ ଜ୍ଞାତି କୁଟୁମ୍ବ ମୋ ପାଖରେ ଜମନ୍ତି ମଦ୍ୟ ଆସର ପାଇଁ। ସେଥିପାଇଁ ପ୍ରତିଟି ରାତିରେ ଗାନ୍ଧୀବାଦ ଚାଲି ଆସେ ଜଙ୍ଗଲ ମଝିକୁ, ଯାହାର ଖବର କେବେ ବି ମିଳେନି ସ୍ୱରାଜ ଉପଭୋଗରେ ମସଗୁଲ ମଣିଷମାନଙ୍କୁ।
ଆରେ ବାह!
ମାନେ ଗାନ୍ଧୀ ବି ଛାଡ଼ିକି ପଳେଇବେ ଯଦି ଆମେ ଏମିତି ଅପରିଷ୍କାର କରିବା ଆମର ପରିବେଶକୁ। ଆଚ୍ଛା ଡକ୍ଟର କୁଳାଙ୍ଗାର, କୁହନ୍ତୁ ଆମକୁ, ଇଏ ଆପଣ ଦେଖୁଛନ୍ତି ଅଳିଆ, ଲୋକମାନେ ନିଜ ଘରଟାକୁ ଆଗ ପରିଷ୍କାର କରିଦେବେ, ସେ ଅଳିଆ ତକ ନେଇକି ରାସ୍ତା ଉପରେ ପକେଇଦେବେ, ଯୋଉ ଜାତୀୟ ସମ୍ପତ୍ତି କଥା କହୁଥିଲେ ଆପଣ, ତ ସେ ଯୋଉ ରାସ୍ତା ଉପରେ ଅଳିଆ ପକେଇବାଟା କେତେ ଭଲ, କେତେ ଖରାପ?
ଆଜ୍ଞା। ହୁଁ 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 ଦେଖନ୍ତୁ, ବହୁତ ଲୋକଙ୍କର ଆଦତ ଏମିତି ହେଇଗଲାଣି ଯେ ଯଦି ସଫାସୁତୁରା ରହୁଛି ତାଙ୍କୁ କେମିତି ଗୋଟେ ଭଲ ଲାଗୁନାହିଁ, ମାନେ ନ୍ୟାଚୁରାଲ ଲାଗୁନାହିଁ ତାଙ୍କୁ।
ଆହା।
ସେ ଅଳିଆରେ ପୁରା ରହି ଆସିଛନ୍ତି, କାହିଁକିନା ତାଙ୍କ ଭିତରେ ବି ଅଳିଆ ଅଛି।
ଆଚ୍ଛା।
ତ ଏଥିରେ ଆମେ ବହୁ ସମୟରେ, ଆପଣମାନେ ବି ଯୁବକ ଅଛନ୍ତି, ସମସ୍ତେ ଭାବୁଥିବେ ଯେ ବୟସ୍କ ଲୋକମାନେ ସେମାନେ ଖାଲି ଅଳିଆ କରୁଛନ୍ତି। ନାଇଁ, ସେମିତି ନାଇଁ, ଯୁବକମାନେ ମଧ୍ୟ ପ୍ରଚୁର ଅଳିଆ କରୁଛନ୍ତି। କିନ୍ତୁ ସେଥିପାଇଁ ଆମର ଭୁଲ, ଆମେ ତାଙ୍କୁ କହୁଛେ କରୋନା କରୋନା କର ବୋଲି କହିଲେ ଯାଇକି ସେମାନେ ବଦଳିବେ। ଆପଣ କହିବେ ଯେ ନାଇଁ, ମାନେ କରୋନା ବିଷୟ କହୁଛି ଯେ ଭାଇରସ କରୋନା, ଆରେ ଭାଇରସ କର ବୋଲି କହିଲେ ସେ ମର, ତମେ ଭାଇ ଆସିକିରି ମର କହିଲେ ସେ ଆଉ ଟେନସନ୍ ଆଉ ହେବେ ନାହିଁ, କିଛି ହଇରାଣ କରିବେ।
ବୁଝିଲି।
ହଁ, ବର୍ତ୍ତମାନ ବାହାଘର କରୋନା କରୋନା ବୋଲି ଲୋକ କହୁଛନ୍ତି, ସେ ଲୁଚିକିରି ଯାଇକି ବାହା ହେଇ ପଡ଼ୁଛନ୍ତି। ହଁ, ବର୍ତ୍ତମାନ ଆପଣ ଛୁଆଁ ଛୁଇଁ ପାଖକୁ ଯାଅନା, ଦେଖା ସାକ୍ଷାତ କରନା, କିନ୍ତୁ ସେ କରୁଛନ୍ତି। ତ ଆପଣ ହଁ, ଅଭ୍ୟାସ।
ମାନେ ଆମ ଲୋକଙ୍କର ଅଭ୍ୟାସ ଅଛି।
ତ ସେଇଥିପାଇଁ ଆମେ ବହୁତ ପଜିଟିଭ ଥେରାପି କଲେ ନେଗେଟିଭକୁ ନେଇକିରି ଆମେ ଏବେ ନେଗେଟିଭର ପଜିଟିଭ ଆଙ୍ଗେଲ ଦେଖିବା ଦରକାର।
ଆଚ୍ଛା,
ଆଚ୍ଛା।
କହିବା ଯେ ଆମେ ଯେମିତି କହିଲି ଦୁଃସାହସିକ ପୁରସ୍କାର ଦେଉଛନ୍ତି, ସେମିତି ଯେଉଁ ଲୋକମାନେ ଭଲ ଅଳିଆ ପକାଉଛନ୍ତି, ଆଜିକାଲି ଯାହାର କରୋନା କ୍ୱାରେଣ୍ଟାଇନ୍ ଅଛି ତାଙ୍କ ଘର ଆଗରେ ଗୋଟେ ବୋର୍ଡ଼ ମରା ହେଉଛି, ଏଇ ଆଜ୍ଞା କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେମିତି ଯିଏ ଅଳିଆ ଭଲ କରୁଛନ୍ତି ଦାଣ୍ଡରେ, ତାଙ୍କ ଘର ଆଗରେ ଲେଖିବା ଇଏ ଜଣେ ଭଲ ଅଳିଆ କଲା ବାଲା।
ଆଚ୍ଛା। ଆଚ୍ଛା।
କାରଣ ଅଳିଆ କଲେ ବହୁତ ଲୋକମାନେ ସେଥିରୁ ଉପକୃତ ହେଉଛନ୍ତି, ଡାକ୍ତରମାନେ ଉପକୃତ ହେଉଛନ୍ତି, ରୋଗବାଗ ହେଉଛି, ଗଣ୍ଡଗୋଳ ହେଉଛି, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ପୋଲିସ ଉପକୃତ ହେଉଛି, ଗାଡ଼ି ଭାଙ୍ଗିଲେ ଗାଡ଼ି ବିକିଲା ବାଲା ଉପକୃତ ହେଉଛି, ରୋଗବାଗ ହେଲେ ଔଷଧ ପାଇ ବିକିକିରି କେତେ ଲୋକ ଚଳୁଛନ୍ତି।
ଆଚ୍ଛା।
ତ ୟା ଦ୍ୱାରା କେତେ ଲୋକ ଫାଇଦା ପାଉଛନ୍ତି ଦେଖନ୍ତୁ। ତେଣୁ ଯିଏ ଅଳିଆ ପକାଉଛନ୍ତି ତାଙ୍କ ଘର ଆଗରେ ଅନ୍ତତଃ ଗୋଟେ ବୋର୍ଡ଼ ମାରିବା କଥା, ଯିଏ ବିଶିଷ୍ଟ ଅଳିଆ ପକେଇଲା ବାଲା।
ବିଶିଷ୍ଟ ଅଳିଆ ପକେଇଲା ବାଲା।
ସ୍ୱଚ୍ଛତା ପଖୱାଡ଼ାରେ ସ୍ୱଚ୍ଛତାକୁ ନେଇକି କେତେ କଥା ଆମେ ହେଲୁଣି ହେନା ଜି, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ରହୁଛି କି ଘରର ପରିଷ୍କାର ପରିଚ୍ଛନ୍ନତା କେତେ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ବର୍ଷା ସମୟ ଆସିଗଲାଣି, ତ ଆପଣଙ୍କ ହିସାବରେ ଆମେ ଯୋଉ ପର୍ସନାଲ ହାଇଜିନ୍ ହଉ, ଘରର ହାଇଜିନିକ୍ ହଉ, ସେଇଟା କେତେ ଇମ୍ପୋର୍ଟାଣ୍ଟ ରହୁଛି?
ନିଶ୍ଚିତ ଭାବରେ ଘରଟାକୁ ସମସ୍ତେ ସଫାସୁତୁରା ରଖିବା ପାଇଁ ନିଶ୍ଚିତ ଭାବରେ ଚାହାନ୍ତି, କିନ୍ତୁ ତା ଭିତରେ ଥିବା ଲୋକମାନେ ତାକୁ ଅଳିଆ କରିଦିଅନ୍ତି। କିନ୍ତୁ ଲୋକ କହିଲେ ତ ଘର ନା, ଖାଲି ଘର କହିଲେ ଆମର ସିମେଣ୍ଟରେ ତିଆରି ହେଇଥିବା ବା ପ୍ଲେଟ୍ ପଡ଼ିଥିବା ଏସବୁ ଘର ନୁହଁ।
ହୁଁ ହୁଁ ହୁଁ
ଘର ଭିତର ହେଉଛନ୍ତି ମଣିଷମାନେ ହେଉଛନ୍ତି ଘର। ତ ସେମାନେ ଯଦି ସମ୍ମିଳିତ ଭାବରେ ଚାହିଁବେ ନିଜେ ସେମାନେ ଭଲରେ ରହିପାରିବେ, ଯଦି ଚାହିଁବେନି ଟେନସନ୍ ନେଇକି ରହିବେ।
ହୁଁ ହୁଁ ରାଇଟ୍।
ତ ଘର ଭିତରେ ଯେଉଁ ଘରଟା ସଫାସୁତୁରା ଅଛି, ଜାଣିବା ଘର ଭିତରେ ଗୋଟେ ଭଲ କୋଅର୍ଡ଼ିନେସନ୍ ଅଛି।
ହୁଁ। ଆଚ୍ଛା।
ଧରାଯାଉ ଆମ ଘରେ ଆମର କୋଅର୍ଡ଼ିନେସନ୍ ଭଲ ନାହିଁ, ଯାହାଫଳରେ କ'ଣ ହେଉଛି, ମୁଁ ଆମ ସ୍ତ୍ରୀଙ୍କୁ ଲକ୍ଷ୍ୟ କରିକିରି ମୁଁ ଯାହା ପାଏ ମୋର କଲମ, ମୋବାଇଲ, ଯାହା ମୋ ଟେବୁଲ ଉପରେ ଯାହା ପେପର ୱେଟ୍ ମୁଁ ଫୋପାଡ଼େ।
ଆଚ୍ଛା।
ସିଏ ସେପଟୁ ଯାହା ପାଆନ୍ତି, ତାଙ୍କର ବେଲଣା ବାଡ଼ି ଅଛି କି ବାସନପତ୍ର ଅଛି, ଯାହା ଅଛି, ସିଏ ସେପଟୁ ମୋତେ ଫୋପାଡ଼ନ୍ତି।
ଆଚ୍ଛା। ଆଚ୍ଛା। ଛାଞ୍ଚୁଣି ଅଛି। ଆଚ୍ଛା।
ମୋ ଘରେ ଯେଉଁ ପିଲାପିଲି ଅଛନ୍ତି, ଧର ଯେଉଁ ପୁଅ ଅଛି, ଝିଅ ଅଛି, ଝିଅ ଯେତେବେଳେ ରାଗିଲା ତାର ବହିପତ୍ର, ତାର ଯାହା ମାନେ ସଜ ହେବାର କ୍ରିମ୍ ପାଉଡ଼ର, ଆମର ଯାହା ଯାହା ଆଜିକାଲି ମାରୁଛନ୍ତି ଡିଓ, ସିଏ ଫୋପାଡ଼ିଲା।
ହଁ। ହଁ। ଆଚ୍ଛା।
ପୁଅକୁ ଯଦି ସେପଟୁ ଖରାପ ଲାଗିଲା, ସିଏ ବଲ୍ ବ୍ୟାଟ୍ ଯାହା ଫୋପାଡ଼ିଲା।
ଆଚ୍ଛା।
ଆଉ ସମସ୍ତେ ଯାହା ଯାହା ଆଜିକାଲି ଖାଦ୍ୟ ଖାଉଛନ୍ତି, ଆଜିକାଲି ତ ମଣିଷ ନିଜେ ଗୋଟେ ପ୍ୟାକେଟ୍ ଆଉ ଖାଉଛି ଯାହା ସବୁ ପ୍ୟାକେଟ୍।
ହଁ।
ତେଣୁ ମୁଁ ଖାଇଲି, ମୁଁ ସିଗାରେଟ୍ ଟାଣିଲି, ମୁଁ ସିଗାରେଟ୍ ସେଇଠି ପକେଇଦେଲି, ମୁଁ ମୋର ତାର ଖୋଳ ମୁଁ ପକେଇଲି।
ଆଚ୍ଛା। ଆଚ୍ଛା। ହୁଁ ହୁଁ
ଆମ ସ୍ତ୍ରୀ ସଜ ହେବାକୁ ଆଣିଥିବା ମେହେନ୍ଦି ବ୍ୟବହାର କରିଦେଇକି ତାକୁ ପକେଇଦେଲେ, ଚୁଟିଏ ତୁଟିଗଲା ତାକୁ ଫୋପାଡ଼ି ଦେଲେ। ପିଲାମାନେ ସେ କିଏ ଚିପ୍ସ ଖାଇଲା, କିଏ କେକ୍ ମଗେଇଲା, କିଏ ପିଜା ମଗେଇଛି ଖାଇଲା।
ହୁଁ।
ଆଉ ପୁଅ ତ ଆମର ଆଜିକାଲି ଅନଲାଇନରେ ନ ମଗେଇଲେ ନ ଖାଇଲେ ତାକୁ ଟିକେ ଦେହ ହଜମ ହେଉନି, ସକାଳୁ ଖୋଲା ହେଉନି ବୋଲି କହୁଛି, ତ ସିଏ ଆଣିଲା। ଏ ସମସ୍ତେ ମିଶିକିରି ଘରେ ଆଜିକାଲି ବହୁତ ଲୋକମାନେ କ'ଣ ହେଉଛି ନା, ତାଙ୍କ ଆଦତ ଦେଖେଇବାର ଗୋଟେ ଅଭ୍ୟାସ ଅଛି।
ଆହା ହଁ ହଁ
ଧରାଯାଉ ଆମେ ଏତେ ସବୁ ମୁଁ ଆପଣଙ୍କୁ ଯେତେ କହିଲିଣି କିଣିକି ଆଣୁଛୁ, ପୁଣି ଏତେ ପରିଶ୍ରମ କରି ଆମେ ଯେଉଁ ଏନର୍ଜି ବନଉଛୁ ତାର ଉପଯୋଗ କରିକି ମଧ୍ୟ ଗଣ୍ଡଗୋଳ ଲାଗୁଛୁ, ଫୋପଡ଼ା ଫୋପଡ଼ି ସବୁ କରୁଛୁ।
ହଁ। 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 ହଁ।
ତ ଯଦି 5-50 ଲୋକ ନ ଜାଣିଲେ ତ କି ଲାଭ ରହିଲା?
ହଁ।
ସେଇଥିପାଇଁ ବହୁତ ଲୋକମାନେ ନିଜର ଦେଖେଇବା ପାଇଁ ଔକାତ ଯେ ଆମ ଘରେ ଏମିତି ଅଳିଆ ହୁଏ, ଆମେ ସବୁ ଏତେ ଜିନିଷ ଆଣୁ, ସେଥିପାଇଁ ଘରେ ଏମିତି ଗଦେଇକିରି ଦେଖାନ୍ତି।
ହଁ। ଆଚ୍ଛା।
ତେଣୁ ଯଦି ସେମାନଙ୍କର ଔକାତ ଯାହାର ଯାହାର ଅଛି, ସେ ତାଙ୍କର ଦେଖାନ୍ତୁ, ପଛରେ ଟେନସନ୍ ନିଅନ୍ତୁ। ଆଉ ଯେଉଁମାନେ ଅତି ସରଳ ଭଲ ଲୋକ, ସେ ତାଙ୍କ ଘରେ ଏସବୁର ଚିହ୍ନବର୍ଣ୍ଣ ରଖିନଥିବେ।
ଆଚ୍ଛା।
ହଁ, ଆଉ ଚିହ୍ନବର୍ଣ୍ଣ ଯେଉଁମାନେ ରଖିନଥିବେ, ଆମେ ସେମାନଙ୍କୁ ଭଲ ପାଇବା। ଆଉ ଯେଉଁମାନେ ଟେନସନରେ ଅଛନ୍ତି, ତାଙ୍କୁ କହିବା ସେମାନେ ଆହୁରି ଟେନସନ୍ ନିଅନ୍ତୁ, ଏମିତି ଏମିତି ଘରେ ଗଦା କରୁଥାନ୍ତୁ।
ହୁଁ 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 ଆରେ
ଯେମିତି ଆପଣ ଦେଖିଥିବେ ଆମ ୟଙ୍ଗ ପିଲାମାନେ ଆଜିକାଲି ଯେଉଁ କରୋନା ପାଇଁ ଯେଉଁ ସବୁ ଗାଇଡଲାଇନ୍ସ ଜାରି କରାଯାଇଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ତ ଆମ ୟଙ୍ଗ ପିଲାମାନେ କହୁଛନ୍ତି ଆରେ ଆମେ ତ ୟଙ୍ଗ ଅଛୁ, ଆମ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ଆମକୁ କ'ଣ କରୋନା ହବ?
ହୁଁ ହୁଁ ହୁଁ
ତେଣୁ ଯାହା ନ କରିବା କଥା କୁହାଯାଇଛି ସେମାନେ ସବୁ କରୁଛନ୍ତି।
ହୁଁ ହୁଁ ହଁ,
ତ ତାଙ୍କ ପାଇଁ କ'ଣ ଅଛି କୁଳାଙ୍ଗାର ବାବୁଙ୍କ ପ୍ୟାକେଟରେ?
ଆକ୍ଚୁଆଲି ସ୍ୱଚ୍ଛତାର ଆଉ ଗୋଟେ ୱାର୍ଡ଼ ହେଲା ସଫା।
ଆଚ୍ଛା, ହଁ,
ହୁଁ
ହଁ, ସାଙ୍ଗେ ସାଙ୍ଗେ ଯେଉଁଟା ଫାଇଦା ଦିଏ, ସହଜରେ ଫାଇଦା ଦିଏ, ତା ହେଉଛି ସଫା, ସହଜରେ ଦିଏ ଫାଇଦା।
ସଫା।
ତ ସେଥିପାଇଁ ସେମାନେ ସହଜ ଫର୍ମୁଲା ସବୁ ଗ୍ରହଣ କରୁଛନ୍ତି।
ଆଚ୍ଛା
ଆପଣ କହୁଛନ୍ତି ମାସ୍କ ପିନ୍ଧିଲେ ଆମକୁ କରୋନା ହେବ ନାହିଁ, ସିଏ କହୁଛନ୍ତି ମାସ୍କ ପିନ୍ଧିଲେ କେହି ଆମକୁ ଚିହ୍ନି ପାରିବ ନାହିଁ, ମାସ୍କ ପିନ୍ଧିକି ଆମେ ଯେଉଁଠିକି ଯିବା।
ଆଚ୍ଛା।
ତ ଆହୁରି ଆପଣ କହିବେ ଯେ ସାନିଟାଇଜର ମାଇଲେ ହଁ ଆପଣଙ୍କୁ ଜୀବାଣୁ ଧରିପାରିବ ନାହିଁ।
ହୁଁ ହୁଁ ହୁଁ
ସିଏ କହୁଛନ୍ତି ସାନିଟାଇଜର ମାରିଲେ ଆପଣ ମଦ ପିଇଛନ୍ତି କି ନାହିଁ ଘରେ ଜାଣିପାରିବେ ନାହିଁ। ତ ତାଙ୍କର ସବୁ ୟାର ସବୁ ଫାଇଦା ଉଠାଉଛନ୍ତି।
ଆଚ୍ଛା
କିନ୍ତୁ ଦେଖନ୍ତୁ, ଯେତେବେଳେ କରୋନା ତାଙ୍କୁ ଧରିବ, ସେତେବେଳେ ସେ ଚାହିଁଲେ ବି ଆଉ ଲୁଚେଇ ପାରିବେ ନାହିଁ।
ଆଚ୍ଛା।
ତ ସମସ୍ତେ ଯିଏ ମାତ୍ରେ ମୁଁ ଆପଣ ମଣିଷ ମାତ୍ରେ ହିଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଫ୍ରେଣ୍ଡ ହେଇଥିବେ ନା ସମସ୍ତେ।
ଆଜ୍ଞା ଆଜ୍ଞା।
ହଁ ହଁ।
ତ ବୟଫ୍ରେଣ୍ଡ ମାନେ ମାତ୍ରେ ହିଁ ସିଏ ସ୍ୱଚ୍ଛତାର ଆଜ୍ଞା ସମର୍ଥକ ବୋଲ।
ଆଚ୍ଛା,
ଆଚ୍ଛା।
ବୟଫ୍ରେଣ୍ଡ ମାତ୍ରେ ହିଁ ତାକୁ ସ୍ୱଚ୍ଛତାର ସମର୍ଥକ ବୋଲ। ଆଉ ସବୁ ବୟଫ୍ରେଣ୍ଡ ଚାହେଁ ଗାର୍ଲଫ୍ରେଣ୍ଡର ଗାଲ ଥାଉ ସଫାସୁତୁରା ଭଲ।
ଆରେ ବାह!
ଗାର୍ଲଫ୍ରେଣ୍ଡ ମାନେ ବି ଚାହାନ୍ତି ବୟଫ୍ରେଣ୍ଡର ହୃଦୟ ସଫାସୁତୁରା ଥାଉ, ସେମାନଙ୍କ ଛଡ଼ା ସେଠି ଆଉ କାହାର ବିନ୍ଦୁ ବିସର୍ଗ ନ ରହୁ।
ଯେତେ ଲକଡାଉନ ହେଇଯାଉ, ସଟଡାଉନ ହେଇଯାଉ, ହେଲେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କର ମିଟ୍ ଅପ୍ ଟା ମିଟ୍ ଡାଉନ ଜମାରୁ ହଉନାହିଁ।
ହଁ ହଁ
ତ କଣ କରିବା ଏମାନଙ୍କ ଲାଗି ଆଜ୍ଞା?
ଆଉ ଯୋଉଠି ବସିବେ ସେଠି ଟିକେ ଚିପ୍ସର ରାପର ପଡ଼ିବ, ସେଠି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପ୍ଲାଷ୍ଟିକ ବୋତଲ ପଡ଼ିବ, ପାଣି ବୋତଲ ଖଣ୍ଡେ ଥିବ, ଆଉ ଯଦି ଆଉ କିଛି ଆସିଥିବ ସାମଗ୍ରୀ, ପିଜା ଫିଜା ପ୍ୟାକେଟ, ସିଏ ବି ପଡ଼ିବ।
ହୁଁ ୟେସ୍।
ଆଉ ତାପରେ ଆଉ ସିଏ ମନ ନ ପଡ଼ିବ।
ହଁ, ଆକ୍ଚୁଆଲି ଦୋଷ ପିଲା ସେମାନଙ୍କର ନୁହଁ, ଦୋଷ ହେଉଛି ଆମର, ଆମ ବ୍ୟବସ୍ଥା ଯେଉଁମାନେ ସବୁ ନିୟମ କରିଛେ।
ଆଉ ଆଚ୍ଛା,
ଆଚ୍ଛା।
ଆମେ କହିଛେ ସାମାଜିକ ଦୂରତା ମେଣ୍ଟେନ୍ କର,
ହୁଁ,
ହୁଁ।
ଆମେ କହିଛେ କି ଅସାମାଜିକ ଦୂରତା ମେଣ୍ଟେନ୍ କର ବୋଲି, ତ ସେ ଅସାମାଜିକ ନିକଟତାକୁ ମେଣ୍ଟେନ୍ କରୁଛନ୍ତି।
ନା, ବୁଝିଲି ବୁଝିଲି ବୁଝିଲି।
ହଁ, ତ ସେଇଟା ହେଉଛି।
ଆଚ୍ଛା।
ଏବଂ ଦ୍ୱିତୀୟ କଥା ହେଲା, ଆମେ ସମାଜରେ ଯେଉଁମାନେ ବଞ୍ଚିଛେ ସମସ୍ତଙ୍କ ମନରେ ଗୋଟେ ବଡ଼ ଆଶା ଥାଏ।
ହଁ ହଁ,
ସେ ଆଶାଟି କ'ଣ?
ଆଚ୍ଛା
ଯେ ଗୋଟେ କେମିତି ଚିହ୍ନ ଛାଡ଼ିଯିବା, ଦୁନିଆରେ ଆମକୁ ଲୋକ ଭୁଲିବେ ନାହିଁ, କିଛି କ୍ଷଣ ପାଇଁ ହଉ ବା ବହୁତ ସମୟ ପାଇଁ ହଉ।
ଆଚ୍ଛା, ଭୁଲିବେନି।
ହୁଁ।
ସେଥିପାଇଁ ସବୁ ଲୋକ ଭଲ କାମ କରନ୍ତି କି କିଏ ଭଲ ଗାଆନ୍ତି, ଆପଣମାନେ ଭଲ ଯେମିତି ଆଙ୍କରିଂ କରୁଛନ୍ତି, ଜକି କରୁଛନ୍ତି।
ଆପଣ ବଢ଼ିଆ କମେଡି କରୁଛନ୍ତି।
ହଁ, ଏସବୁର ଉଦ୍ଦେଶ୍ୟ କ'ଣ? କି ଆମେ ଚିହ୍ନ ଛାଡ଼ିଯିବା।
ଆଚ୍ଛା,
ଆଚ୍ଛା।
ତ ସେମାନେ ଯେତେବେଳେ ପ୍ରେମରେ ମସଗୁଲ ହେଇକି ଅଛନ୍ତି, ସିଏ ବି ସେମିତି ଚେଷ୍ଟା କରନ୍ତି କିଛି ଚିହ୍ନ ଛାଡ଼ିଯିବା ପାଇଁ, କିଛି ସମୟ ପାଇଁ ହଉ ପଛକେ ସିଏ ତାଙ୍କ ଚାରିପାଖରେ ସେଇଠି ବସିଥିଲେ ବୋଲି 5-25 ଲୋକ ଜାଣନ୍ତୁ,
ହଁ ହଁ, ଆଚ୍ଛା
ଆହା।
ତାଙ୍କର ଗୋଟେ ଚିହ୍ନ ଛାଡ଼ନ୍ତୁ। ଆମେ ଯଦି ଚିହ୍ନ ଛାଡ଼ିଯିବା, ଆମର ସମ୍ପର୍କ ଦୃଢ଼ ହେବ।
ହୁଁ। ହୁଁ।
ସିଏ ସେଇଥିପାଇଁ ତାଙ୍କ ଚାରିପାଖରେ ଜରି, ଆମର ଯାହା ଯାହା ଖାଦ୍ୟ ଖାଇଲେ, ଯାହା କଲେ, ତାର ଚିହ୍ନ ଛାଡ଼ି ଦେଇକି ଯାଆନ୍ତି।
ଆଚ୍ଛା।
ଚିହ୍ନ ଛାଡ଼ିକି ଗଲେ ବହୁତ ସମୟରେ ଟେନସନ୍ ହୁଏ। ଆପଣଙ୍କୁ ସେଥିରେ ଗୋଟେ ଉଦାହରଣ ଦେଉଛି, ମୋ ନିଜ କଥା କହୁଛି, କାଳେ ଆପଣ ବିଶ୍ୱାସ କରିବେ ନାହିଁ, ଇଆଡ଼ୁ ସିଆଡ଼ୁ ଆଣିକି ଗୁଲି ଗପ କହୁଛି।
ହୁଁ।
ଆଚ୍ଛା,
ମୁଁ ନିଜ କଥା ଏବେ କହୁଛି। ମୋର ଗୋଟେ ପ୍ରେମିକା ଯିଏ ସ୍ୱଚ୍ଛତାର ସମର୍ଥକ ଥିଲା, ମୁଁ ପ୍ରପୋଜ କରିବା ବାସି ଦିନ ହିଁ ମୋ ମୁହଁରୁ ଦାଢ଼ି ନିଶ ସଫା କରିଦେଲା।
ନା ମ।
ରଙ୍ଗ ଡ୍ରାଇଭରେ ଦିନେ, ଲଙ୍ଗ ଡ୍ରାଇଭରେ ଦିନେ ରାସ୍ତା କଡ଼ରେ ବାଇକ୍ ଅଟକେଇ ତା ସାମ୍ନାରେ କଲି ବୋଲି ଏକ, ତା ପରଠୁ ସିଏ ଯାଇଛି ଯାଇଛି, ପଠେଇ ଦେଇ ମେସେଜ, ତମେ ଅନ୍ୟ ଝିଅ ଦେଖ।
अरे समझे भाई, जिसको गुड़ समझ में आया तो समझा, नहीं तो नहीं।
ତେଣୁ ଯଦି ଗୋଟେ ଭଲ ଗର୍ଲଫ୍ରେଣ୍ଡ ଦରକାର, ଆପଣ ସ୍ୱଚ୍ଛତା ମେଣ୍ଟେନ୍ କରନ୍ତୁ, ନହେଲେ ହବ ଡକ୍ଟର କୁଳାଙ୍ଗାରଙ୍କ ପରି ଅବସ୍ଥା।
ତ ଯିବା ପୂର୍ବରୁ ସମୟ ଦେଲାଣି ଆମକୁ, ସମୟ ତ ଜଣା ପଡ଼ିଲାଣି, କିନ୍ତୁ ଯିବା ପୂର୍ବରୁ ଭାଇ କୁଳାଙ୍ଗାର ଆପଣ କଣ ନିଜର ଅଙ୍ଗାର ଛାଡ଼ିବେ ଲୋକମାନଙ୍କୁ ଯିବା ପୂର୍ବରୁ?
ନିଶ୍ଚିତ ଭାବରେ ମୋର ଗୋଟେ ଦୁଇ ଲାଇନ୍ ବାର୍ତ୍ତା ରହିବ କି ସ୍ୱଚ୍ଛତାର ଅନ୍ୟ ନାମ ହେଉଛି ଟ୍ରାନ୍ସପରେନ୍ସି। ହଁ, ତ ଆପଣ ଚାରିପାଖରେ ଯଦି ସ୍ୱଚ୍ଛତା ରଖିପାରିବେ, ଆପଣ ଖୋଲା ହୃଦୟରେ ଭଲରେ ପାରିବେ ହସି।
ବାহ,
ଆରେ ବାह!
ତ ମୋର ଗୋଟେ କବିତା ଅଛି, ଅଳିଆ ଅନଲିମିଟେଡ।
ଆଚ୍ଛା, ନାମ ଅଳିଆ ଅନଲିମିଟେଡ।
ଅଳିଆ ଅନଲିମିଟେଡ।
ଆରେ ବାह!
ଖଣି ବିଭାଗର ଫାଇଲି ପୋଖରୀରୁ କଇଁଚ ପରି ବେକ କାଢ଼ି କିରାଣୀ ପଚାରିଲା, ସାର୍ ସତରେ କ'ଣ ଏ ମୋଦି କରିପାରିବ ଅଳିଆ କାଢ଼ି ସାରା ଦେଶକୁ ପରିଷ୍କାର?
ୱାଓ!
କିରାଣୀର କଥା ଶୁଣି ବଡ଼ ବାବୁ ଚଷମା ଟେକି ନିଜର ଅର୍ଦ୍ଧ ଚନ୍ଦା ମୁଣ୍ଡକୁ ଦିଥର କୁଣ୍ଡେଇଲେ, ଆଉ କୁନ୍ଥେଇକି କହିଲେ, କଣଟା ବୁଝୁଛ ତମେ ଅଳିଆ ବୋଇଲେ? କିରାଣୀ କହିଲା, ସାର୍ ଏମିତି ଦେଖିଲେ ଅଳିଆ ଅଛି ତ ଅନେକ ପ୍ରକାର, ହେଲେ ତାକୁ ଚିହ୍ନିବାକୁ ସ୍ୱତନ୍ତ୍ର ଆଖି ଦରକାର। ଅଳିଆ ଦି ପ୍ରକାରର ସାର୍, ଅର୍ଦ୍ଧେକ ନିର୍ଜୀବ, ଅର୍ଦ୍ଧେକ ସଜୀବ। କହିଲା, ଅଳିଆ ଦି ପ୍ରକାରର ସାର୍, ଅର୍ଦ୍ଧେକ ନିର୍ଜୀବ, ଅର୍ଦ୍ଧେକ ସଜୀବ। ନିର୍ଜୀବ ଅଳିଆ ଆମ ପରି କିରାଣୀ ହେଲେ, ସଜୀବ ହଉଛନ୍ତି ନିର୍ଦ୍ଦେଶକ ଓ ସଚିବ। ବଡ଼ ବାବୁ କହିଲେ, ଧେତ୍, ତୁ ଏକାବେଳେ ପଳଉଛୁ ଏତେ ଉପରକୁ। ପ୍ରଥମେ ସାଫ କରିବାକୁ ହବ ଆପଣାର ଘରକୁ ଓ ତା ଚାରିପାଖକୁ। କିରାଣୀ କହିଲା, ଘର କଥା ମନେ ପକାନ୍ତୁନି ସାର୍, ସେମିତି ହେଲେ ଆଗ ମୋ ସ୍ତ୍ରୀଟା ଯିବ, ଆଉ ଉଦଣ୍ଡି ଝିଅଟାକୁ ନ ଓଳେଇଲା ଯାଏଁ ଘରଟା ମୋର ସେମିତି ଗନ୍ଧୁଥିବ। ବଡ଼ ବାବୁ କହିଲେ, ରେ ବେକୁବ, ପ୍ରଥମେ ଆତ୍ମା ନୁହଁ ବସ୍ତୁବାଦୀ ହୁଅ। ଢାଳ, ଗାମୁଛା ଓ ପଡ଼ିଆକୁ ଛାଡ଼ି ପାଇଖାନା ଆପଣାଅ। ଯୋଉଠି ମନ ସେଇଠି ଚେନ ନ ଖୋଲି ଅବା ଧୋତି କିମ୍ବା ଲୁଙ୍ଗିକୁ ନଟେକ। ଲାଜ ସରମ ରଖି ଜଳମଳ ତ୍ୟାଗ କର, ଶୌଚାଳୟ ଦେଖ। ପଲିଥିନ୍ ପ୍ରେମ ଛାଡ଼ି ବ୍ୟାଗ ନିଅ କରିବା ପାଇଁ ସଉଦା। ଘରର ଅଳିଆ ସବୁ ବାହାରେ ନ ଫିଙ୍ଗି ଏକଠାବେ କର ତାର ନଷ୍ଟର କାଇଦା। କିରାନୀ କହିଲା, ସାର୍, ଇଏ ତ ଘରେ, ଆଉ ଅଫିସରେ? ଯୋଉଠି ଦେଖ ଧୂଳି ଓ ଅଳନ୍ଧୁ ଭର୍ତ୍ତି ପାଇଖାନା, ଯାଇ ହୁଏନି ରୁମାଲ ନଦେଲେ ନାକରେ। ବଡ଼ବାବୁ ଚାରିଆଡ଼କୁ ଥରେ ଆଖି ବୁଲେଇ କହିଲେ, ଯାହା କରିବା କଥା କରନ୍ତୁ ସରକାର, ଆମକୁ ତ ଯେକୌଣସି କାମ କରିବାକୁ ହେଲେ କିଛି ହେଲେ ଗୋଟେ ଲିଖିତ ଅର୍ଡର ଦରକାର। ହଁ ବନ୍ଧୁ, ଆପଣମାନେ ଅର୍ଡରକୁ ଅପେକ୍ଷା କରନ୍ତୁ ନାହିଁ, ବିନା ଅର୍ଡରରେ ଆଜ୍ଞା ସଫା ସୁତୁରା ରହନ୍ତୁ ଏବଂ ରଖନ୍ତୁ ନିଜର ସ୍ୱାର୍ଥ ପାଇଁ।
This is so beautiful. Oh my God, really. ମାନେ ଏଇ କିଛି ସମୟରେ ଏନଗେଜମେଣ୍ଟ ଭିତରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ କଥା, ସମ୍ପୂର୍ଣ୍ଣ ତଥ୍ୟ ବୁଝେଇଦେଲେ ଆପଣ, ସେଥିପାଇଁ ଆପଣଙ୍କୁ ଦିଲ ସେ ଧନ୍ୟବାଦ ଟିମ୍ ଚକୋଲେଟ୍ ତରଫରୁ। ଆପଣ ଆସିଲେ, କିଛି ସମୟ ଭିତରେ ମାହୋଲଟାକୁ ଏତେ ରଙ୍ଗୀନ କରିଦେଲେ। Really, we love it. Thank you so much. ହଁ, ଏବେ ଆମକୁ ଦିଅନ୍ତୁ ବିଦାୟ। ଯିବା ପୂର୍ବରୁ ଧୁମ୍ ମିଠା ଏକାଠି ଜୋରସେ କହିବା। ଶୁଣୁଥାନ୍ତୁ Radio Chocolate 104 FM, feel କରୁଥାଅ
ଧୁମ୍ ମିଠା।
Radio Chocolate celebrates Swachhata Pakhwada. Brought to you by GAIL India Limited under the guidance of Ministry of Petroleum and Natural Gas.